ପାରଳାଖେମୁଣ୍ଡିର ବନ ବିଭାଗରେ ସହକାରୀ ବନ ସଂରକ୍ଷକ ଭାବେ କାର୍ଯ୍ୟରତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଦାବିରେ ନୂଆଦିଲ୍ଲୀରେ ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର ଖଇରା ଶାଖାର ସଦସ୍ୟମାନେ ଗତକାଲି ଅପରାହ୍ନରେ ଖଇରା ବ୍ଲକ ଛକରୁ ଥାନା ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ସହ ଖଇରା ଥାନା ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମଦ ବିଶ୍ୱାଳଙ୍କ ଏବଂ ସମ୍ପାଦକ ଗୀତିରଞ୍ଜନ ବେହେରାଙ୍କ ନେତୃତ୍ୱରେ ଗୀତିରଞ୍ଜନ ବେହେରା, ଲକ୍ଷ୍ମୀଧର ବାରିକ, ହେମନ୍ତ ଦାସ, ପ୍ରଦୀପ କୁମାର ଦାସ, ଅଜୟ ଜେନା, ଶକ୍ତିକାନ୍ତ ରାଉତ, ରୀନା ଜେନା, ସୁଭଦ୍ରା ବିଶ୍ୱାଳ, ସଞ୍ଜୟ ମହନ୍ତ, ସୋନୁ ଦାସ, ବିଭୂଭୂଷଣ ଦାସ, ଚିତ୍ତରଞ୍ଜନ ନାୟକ, ଦୀପକ ଦାସ, ସୁବାସ ବାରିକ, କମଳାକାନ୍ତ ଦାସ, ଶମ୍ଭୁନାଥ ଦାସ, ଦାମୋଦର ଦାସ, ଗୋବିନ୍ଦ ଦାସ, ଶୁଭକାନ୍ତ ଦାସ, ମାହିରଞ୍ଜନ ଦାସ, ଟିମା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ତଦନ୍ତ ପ୍ରକ୍ରିୟାକୁ ଯଥାଶୀଘ୍ର ସିବିଆଇ ଯାଞ୍ଚ କରାଯିବା ସହ ସୌମ୍ୟରଞ୍ଜନଙ୍କ ରହସ୍ୟମୟ ମୃତ୍ୟୁର ପର୍ଦ୍ଦାଫାଶ କରାଯିବା ପାଇଁ ଦାବି କରିଥିଲା ଆୟୁଷ୍ମାନ ଫାଉଣ୍ଡେସନ। ଏହାର ଉଚିତ ପଦକ୍ଷେପ ନନେଲେ ଆଗାମୀ ଦିନରେ ପୋଲିସ ପ୍ରଶାସନ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ। ରାଜେଶ ଗୋସ୍ୱାମୀ, ଭଦ୍ରକରୁ ସତ୍ୟମ ଟିଭି।